ଠେଲକୋଲୋଇରେ ସାଇବର ସୁରକ୍ଷା ଅଭିଯାନ 2023। ରେଙ୍ଗାଲି ବ୍ଳକ ତଥା ଠେଲକୋଲୋଇ ଥାନା ଅନ୍ତର୍ଗତ ଅନେକ ଗ୍ରାମ ଯଥା ଲପଙ୍ଗା, ଖିଣ୍ଡା, ଠେଲକୋଲୋଇ ଠାରେ ଆଜି ଓଡ଼ିଶା ପୋଲିସ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାଇବର ସୁରକ୍ଷା ଅଭିଯାନ 2023ର ସଭାମାନ ଅନୁଷ୍ଠିତ ହୋଇଯାଇଛି। ଠେଲକୋଲୋଇ ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜେଏସଡବ୍ଲୁ କମ୍ପାନୀର ମାନବ ସମ୍ବଳ ବିଭାଗ ଭାଇସ ପ୍ରେସିଡେଣ୍ଟ ଶ୍ରୀ ଜେ.ପି. ସିଂହ ଏବଂ ସମ୍ମାନିତ ଅତିଥି ଭାବେ ଠେଲକୋଲୋଇ ସରପଞ୍ଚ ଶ୍ରୀମତୀ ଅବନ୍ତୀ ନାୟକ, ଖିଣ୍ଡା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ସାହୁ, ସିକ୍ୟୁରିଟି ଆଣ୍ଡ ବିଜନେସର AVP ଶ୍ରୀ ମନୋଜ ସିଂହ, AVP ଶ୍ରୀ ଆଶିଷ ଦାସଙ୍କ ସହିତ ଠେଲକୋଲୋଇ ଥାନା ଅଧିକାରୀ ଶ୍ରୀମତୀ ସାବିତ୍ରୀ ବଳ ଓ ସବ ଇନ୍ସପେକ୍ଟର ଶ୍ରୀ ପି.ଏମ୍. ମହାନ୍ତି ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁତୁଲ ରାଣୀ ଘୋଷ ମଞ୍ଚ ପରିଚାଳନା କରିଥିଲେ। କେଉଁ କେଉଁ ମାଧ୍ୟମରେ ସାଇବର କ୍ରାଇମ ହେଉଛି ଏବଂ ତାର କେମିତି ପ୍ରତିକାର ଏବଂ ସୁରକ୍ଷା କରାଯିବ, ସେ ବିଷୟରେ ଠେଲକୋଲୋଇ ଥାନା ଆଇଆଇସି ଶ୍ରୀ ସାବିତ୍ରୀ ମ୍ୟାଡାମ ଲୋକଙ୍କୁ ସଚେତନ କରିଥିଲେ। ଶ୍ରୀ ରଶ୍ମିରଞ୍ଜନ ବାବୁଙ୍କ ଏକ ସୁନ୍ଦର ଭଜନ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସମସ୍ତ ଅତିବୃନ୍ଦ ମା ସମଲେଇଙ୍କ ଫଟୋରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାଣିନି ପ୍ରଜ୍ଞ ନାଟ୍ୟ ସଂସ୍ଥାର କଳାକାର କାହ୍ନୁ, ଅର୍ଜୁନ, ପ୍ରକାଶ, ପରୀ, ବୈଷ୍ଣବୀଙ୍କ ଦ୍ୱାରା ହାସ୍ୟାତ୍ମକ ସଚେତନ ଧର୍ମୀ ନାଟକ ପରିବେଷଣ କରିଥିଲେ। ଏହା ପରେ ପରେ ବେଲପାହାଡ଼ର ମିରର ଥିଏଟରର ନାଟକ ବେଶ ମନଛୁଆଁ ହୋଇଥିଲା। ପରିଶେଷରେ ଠେଲକୋଲୋଇ ଉଚ୍ଚ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଦର୍ଶକମାନେ ବେଶ ଉତ୍ସାହ ସହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସମ୍ବଲପୁର ଠେଲକୋଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଶୁନା ତ, ମୁଇଁ କଥାଟେ କହିମି କି ନି ଗୋ, ତମର ସୋସ୍ ପୁରା ମେଟି ଯିବା।
ହଁ। ହଁ। ଦେଖ ହୋ ମାଝି କେ ଇ ପରେ ଏନ୍ତା କଥାଟେ କହିବା ଯେ କଥା ବି ସୋସ ମେଟିଯିବା ବିନା ପାଣି ପିଇ କରି। କାଣା କହୁଛୁ କହ।
ହଁ ଗୋ।
ହଁ।
ନା ଗୋ, କେନ୍ତା ଧମକେଇ କରି କସ ଗୋ।
ହଁ ରେ, ଡରୁଛେ, କହ।
ଆଉ ମାଝି କେ ମାଝି ବାଗିର ବାପ।
ହଁ। ହଁ, କହ।
ହଁ, ଜୁହାର କର।
ହଁ, କହ।
ଯେ ଶୁନ ତ।
ହଁ।
ନା ଗୋ।
ହଁ।
ଆମେ କିନି କାର ବସମା ଗୋ?
କାର?
ହଁ।
ହରେ।
ଏଇ ମୋର ବୁଆ ନାନୀ ଡରବ କହୁଛେ, ସବୁବେଳେ ମତେ ଡରି କରିଥିବ, ଯେନ୍ତା ଆଗ ଡରି କରିଥିଲ। କାର କିନି ଗୋ, ଆମର ଲଟରୀ ବିଟିଛେ ଗୋ।
ଏବେ ଟାରେ ଲଟରୀ ବେଲେ କାର ଘିନମା ବଲ ଏ ଟାରେ।
ଘିନି ନି ଲାଗେ ଗୋ।
ଓ ବେଲେ ଲଟରୀ ପିଟିଲେ।